ସକାଳୁ ସକାଳୁ ଆଜି ଆରମ୍ଭ ହେଇଯାଇଥିଲା ଆମର ଖରା ସହିତ ଯୁଦ୍ଧ। ଆଉ ସେଇଥିପାଇଁ ବାପାଙ୍କୁ ଦେଇ ଦେଇଥିଲି ଗୋଟେ ପଇଡ଼ ପିଇବା ପାଇଁ। ଏଇ ଖରା ଦିନରେ ରିନିର ଓଡ଼ିଶା ଆସିବା କ୍ୟାନସଲ ହେଇଯାଇଥିବାରୁ ତାର ତ ଭାରି ମନ ଦୁଃଖ। ଆଉ ଖାସ୍ ସେଇ ମନ ଦୁଃଖକୁ ଆଖି ଆଗରେ ରଖି ଆଜି ସକାଳୁ ସକାଳୁ ଆମେ ବାପ ଝିଅ ବାହାରି ଯାଇଥିଲୁ ଫଳ ଦୋକାନକୁ। ଆଉ ଆମ ରିନିକୁ ଲିଚି ଆଉ ଆମ୍ବ ଭାରି ପସନ୍ଦ। ଆଉ ସେ ଆମ୍ବକୁ ଏମିତି ଖାଏ ଯେ ଟାକୁଆଟାକୁ ପୁରା ଧଳା କରିଦିଏ। ଆଉ ଏଇ ଟାଇମରେ ଆମେ ବି ଚିଡ଼େଇବାରେ ତାକୁ କିଛି କମ୍ କରୁନଥିଲୁ। ଏତେ ସାରା ଆମ୍ବର ଭିଡ଼ିଓ ଆଉ ଫଟୋସ୍ ତାକୁ ପଠେଇ ପୁରା ତାକୁ ରଗେଇ ଦଉଥିଲୁ। ଆଉ ଏପଟେ ମୋ ବାପାଙ୍କ ମନ ବି ଜମା ବୁଝିନଥିଲା। ସବୁବେଳେ କୁହନ୍ତି, ମୋ ଝିଅଟା ଥିଲେ ଏଇନେ କେତେ ଆମ୍ବ କଣ ଖାଇନଥାନ୍ତା। ଆଉ ଖାସ୍ ସେଇଥିପାଇଁ ଯେମିତି ଆମେ ସମସ୍ତେ ଶୁଣିଲୁ ଆମ ପପୁ ଭାଇ ଯାଉଛନ୍ତି ରିନି ପାଖକୁ, ମାନେ ହାଇଦ୍ରାବାଦ, ତ ଆମେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିଦେଇଥିଲୁ ଆମର ସବୁ ପ୍ୟାକିଂ। ଆଉ ଦୋକାନୀ ଭାଇଙ୍କୁ ବାପାଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ଭାଇନା, ତାକୁ ଏମିତି ପ୍ୟାକିଂ କରିବ ଯେ ଯେମିତିକି 2 ଦିନ ପର୍ଯ୍ୟନ୍ତ କାରରେ ରହିଲେ ଜିନିଷ ମୋର ଜମା ବି ନଷ୍ଟ ହବନି, ଆଉ ମୋ ଝିଅ ପାଖକୁ ଗଲାବେଳକୁ ସବୁ ଜିନିଷ ଯେମିତି ଫ୍ରେଶ୍ ଥିବ। ଆଉ ଇଏ ଖରା ଆମ ଇମୋସନକୁ ଜମା ବି ବୁଝିପାରୁନି। ଦେଖୁନାହାନ୍ତି, ଦିନ 8ଟାରୁ ଏତେ ଜୋରେ ଖରା ହଉଛି ଯେ ମୋର ତ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ପେଟିଟାକୁ ଯେମିତି ଆମେ ଆଣି ଘରେ ରଖିଛୁ, ମୋ ଗେଲି ମାମା ସେ କଣାରେ ହାତ ପୁରେଇକି ଭାବିଲା ତା ଭିତରେ ପକ୍ଷୀ ଅଛି, ଆଉ ତାକୁ ନେଇ ଆସିବି, ତା ସହିତ ଖେଳିବି। ଆଉ ଠିକ କିଛି ସମୟ ପରେ ଆସି ଯାଇଥିଲେ ପପୁ ଭାଇ, ଭାଉଜ ଆଉ ଝିଅ। ସେମାନେ ତ ବାହାରି ଯାଇଥିଲେ ହାଇଦ୍ରାବାଦ। ଆଉ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ।